ଗୋଟେ ତମ୍ବା ଧାତୁ ଅଛି, ଆଉ ଗୋଟେ ଅଛି ଲୁହା ଧାତୁ ଅଛି ବ୍ଲେଡ। ମୁଁ ଚାହୁଁଛି ବ୍ଲେଡ ପାତ ଉପରେ ଆମେ କାହାର ପ୍ରଲେପ ଦେବା? ତମ୍ବାର ପ୍ରଲେପ ଦେବା। ଏଇ ଉପାୟରେ କରିବା। କୋଉ ଉପାୟରେ କରିବା ନା ବିଦ୍ୟୁତ ବିଶ୍ଳେଷଣ ଉପାୟରେ କରିବା। ଆଉ କିଛି ପରିବାହୀ ତାର ନେଇଛେ ଆମେ। ଏଟା ପରିବାହୀ ତାର, ଦିଟା କ୍ଲିପ ଅଛି, ଆଉ ଗୋଟେ ସୋର୍ସ ଅଛି, ଇଲେକ୍ଟ୍ରିକ ସୋର୍ସ, ଯିଏକି ଆମକୁ ସପ୍ଲାଇ କରିବ କଣ? କରେଣ୍ଟ। ଗୋଟେ କମ୍ପାଉଣ୍ଡ ନେଇଛି, ଏଟା କପର ସଲଫେଟ ନା ଯାହାର ପ୍ରଲେପ ଦେବା ସେ ଏନୋଡ। କାହାର ପ୍ରଲେପ ଦେବା? ତମ୍ବାର। ତମ୍ବା ହେଲା ଆମର ଏନୋଡ, ତମ୍ବା ପାତ ଏଟା ଆମର ଏନୋଡ। ଏପଟେ ଅଛି ଲୁହା ବ୍ଲେଡ ପାତ, ଏଟା ଆମର କଣ ହେଲା? କ୍ୟାଥୋଡ। ଏବେ ଆମେ ତାକୁ କଣ କଲେ ନା ବିଦ୍ୟୁତ ଉତ୍ସ ସହିତ ସଂଯୁକ୍ତ କରିଛେ। ସୁଇଚଟା ବର୍ତ୍ତମାନ ଅଫ୍ ଅଛି, ଆମେ ଅନ୍ କରିବା। ଦ୍ରବଣ ମଧ୍ୟରେ କଣ କରିବା ନା ବିଦ୍ୟୁତ ସହିତ ପ୍ରବେଶ କରାଇବା, ଆଉ ଆମେ ଅପେକ୍ଷା କରିବା। ପିଲେ, ବର୍ତ୍ତମାନ ଆମେ କିଛି ସମୟ ଅପେକ୍ଷା କଲେ ଦେଖିବା କଣ ରେଜଲ୍ଟ ଆସିଛି। ହେଲା, ଏବେ ଦେଖ କଣ ପରିବର୍ତ୍ତନ ହେଇଛି। ଦେଖିଲ? ଦେଖିଲ ପିଲେ? କୋଉ କଲର? ତମ୍ବା କଲର ନା ନାଇଁ? ବୁଝିଲା ନା ବୁଝିଲାନି? ତ ଏଠି ଦେଖ ବର୍ତ୍ତମାନ ଯେ ଲୁହା ବ୍ଲେଡ ଉପରେ ତମ୍ବାର ପ୍ରଲେପ ହୋଇଯାଇଛି ନା ପିଲେ? ବୁଝିଲା ନା ବୁଝିଲାନି? ତ ଏଇଟା ଆମର ହେଲା ବିଦ୍ୟୁତ ପ୍ରଲେପନ।